ହଜବ୍ୟାଣ୍ଡ ଆଗରୁ କହିଥିଲେ ସଟରଡେ ଦିନ ତାଙ୍କର ଫ୍ରେଣ୍ଡ ଘରକୁ ଯିବା ପାଇଁ। ତାଙ୍କର ବାପା ମା ଯେହେତୁ ବାଙ୍ଗାଲୋର ଆସିଛନ୍ତି, ସେଥିପାଇଁ ମୁଁ ଆଗରୁ ଭାବିଥିଲି ଗୋଟେ କେକ୍ ବନେଇକି ତାଙ୍କ ଘରକୁ ନେଇକି ଯିବି ବୋଲି। ତ ଯେହେତୁ ମ୍ୟାଙ୍ଗୋର ଏବେ ସିଜନ ଚାଲିଛି, ତ ଭାବିଲି ମ୍ୟାଙ୍ଗୋ କେକ୍ ବନେଇକି ନେବି। ତ ସେଥିପାଇଁ ମ୍ୟାଙ୍ଗୋକୁ ପିସ୍ ପିସ୍ କରି କାଟିକି ତା ଦେହରେ ଚିନି ଦେଇକି ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ତାପରେ ଦହି ଦେଇକି, ଦହି ଆଉ ସନଫ୍ଲାୱାର ଅଏଲ ଦେଇକି ପ୍ରଥମେ ମିକ୍ସ କରିନେଲି। ତାପରେ 2 କପ୍ ଅଟା ଦେଇ ଦେଇଥିଲି, ବେକିଂ ପାଉଡର, ବେକିଂ ସୋଡା ଦେଇକି ଭଲ ଭାବରେ ମିକ୍ସ କରିନେଇଥିଲି। ମ୍ୟାଙ୍ଗୋ କେକ୍ ହଉ କି ଯୋଉ କେକ୍, ଏବେ ମୁଁ ପ୍ରାୟ କେକ୍ ଗୁଡ଼ିକ ସବୁ ଅଟାରେ ହିଁ ବନାଉଛି। ତାପରେ ଟିନ୍କୁ ରେଡି କରିଦେଇଥିଲି, ଅଏଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେଇଥିଲି। ସେଥିରେ ବ୍ୟାଟର ସବୁ ଟ୍ରାନ୍ସଫର କରିନେଇଥିଲି। ଓଟିଜିରେ ମୁଁ ବେକ୍ କରୁଛି 30 ଡିଗ୍ରୀ, 180 ଡିଗ୍ରୀରେ 30 ମିନିଟ୍ ପାଇଁ। ତ ଆପଣମାନେ ଚାହିଁଲେ ଗ୍ୟାସରେ ମଧ୍ୟ ବେକ୍ କରିପାରିବେ। ଗ୍ୟାସରେ ମଧ୍ୟ ଏଇଭଳି ଭାବରେ ପରଫେକ୍ଟ ପୁରା କେକ୍ ବନିବ ଆଉ ଗ୍ୟାସରେ ଟିକେ ଟାଇମ୍ ଅଧିକ ଲାଗିବ। 30 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କେକ୍ ମଧ୍ୟ ଡିମୋଲ୍ଡ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇଭଳି ହେଲ୍ଦି କେକ୍ର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ରେସିପି ମଧ୍ୟ ପରଫେକ୍ଟ ମେଜରମେଣ୍ଟରେ ଆପଣମାନଙ୍କ ସହିତ ରେସିପି ସେୟାର କରିନେବି। ତାପରେ ଏଇଭଳି ଭାବରେ ମୁଁ କ୍ଲିନ୍ ର୍ୟାପରେ ର୍ୟାପ୍ କରିଦେଇଥିଲି। ଯେହେତୁ ତାଙ୍କ ଘରକୁ ନେଇକି ଯିବି, ତ କିଛି ଖରାପ ହବନି, ପୁରା ସେଫଲି ଯାଇକି ପହଞ୍ଚିଯିବ କ୍ଲିନ୍ ର୍ୟାପରେ ର୍ୟାପ୍ କଲେ। ତାପରେ ଆମେ ବାହାରି ପଡିଥିଲୁ ତାଙ୍କ ଘରକୁ ଯିବୁ ବୋଲିକି। ତ ରାସ୍ତାରେ ଗଲାବେଳେ ଆମେ ସେଠି ଦେଖିଲୁ ଆମ୍ବ, ବହୁତ ସାରା ଆମ୍ବ ଦେଖିଲୁ। ଆଉ ଆମ୍ବ ଦେଖିଲୁ ମାନେ ଆଉ ଆମେ ସେଠି ଗାଡି ଆମର ଅଟକିଗଲା। ଏମିତି ଛୋଟ ଛୋଟ ଆମ୍ବ ଦେଖିଲେ ମନ ଭାରି ଖୁସି ଲାଗିଥାଏ ଆଉ ବହୁତ ଶସ୍ତାରେ ମଧ୍ୟ ମିଳିଲା। ତାପରେ ତାଙ୍କ ଘରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ଘରେ କିଛି ସମୟ ଆମେ କଥାବାର୍ତ୍ତା ହେଇକି ତାପରେ ଆମେ ରିଟର୍ନ କରି ଯାଇଥିଲୁ। ରିଟର୍ନ କଲା ବାଟରେ ଆମେ ସେଠି ଦେଖିଥିଲୁ ଇଜି ବାୟର ବଡ ମଲଟେ ଦେଖିଥିଲୁ। ତ ଭାବିଲୁ ସେଠିକି ଯାଇକି କିଛି ସପିଂ କରିବା ପାଇଁ। ଆଉ ସପିଂ କରିବାକୁ କାହାକୁ ବା ଭଲ ଲାଗିନଥାଏ?
କାହା ପାଇଁ ନବୁ? ତୁ ଲଗେଇବୁ ଆଉ କିଏ ଲଗେଇବ?
ସପିଂ କିଛି କରିକି ଆମେ ଘରକୁ ଫେରି ଯାଇଥିଲୁ। ଘରକୁ ଆସିକି ପହଞ୍ଚିଲା ବେଳକୁ 9:30 ପାଖାପାଖି ହେଇଯାଇଥିଲା। ଆପଣଙ୍କୁ କେମିତି ଲାଗିଲା ଭ୍ଲଗଟି, ନିହାତି କମେଣ୍ଟରେ ଜଣେଇବେ।